ହାଟ ସୁନ୍ଦର ଭାବରେ। କିଲୋ 200।
ଲବଙ୍ଗ କେତେ? ଅଳ୍ପ ହବନି ଆଉ 20-30 ଗ୍ରାମ।
ଏଇ ଜିନିଷଟା ମୁଁ ସବୁବେଳେ।
Hello, hello, check, hello.
Hello friends, ଜୟ ଜଗନ୍ନାଥ। ଜାନୁଆରୀ 26ରୁ ଆଦିବାସୀ ମେଳା ଆରମ୍ଭ ହୋଇଯାଇଛି। ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ସମୟ ହେଉଛି ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ତ ଏଇ ସମୟ ମଧ୍ୟରେ ଆପଣ ଏଠାକୁ ଆସିପାରିବେ। ଆଉ ଏଇ ସ୍ଥାନଟି ଲୋକେସନ୍ ହେଉଛି ୟୁନିଟ୍ 1 ଗ୍ରାଉଣ୍ଡରେ ପଡ଼ିଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିଡ଼ିଓଟି ଆରମ୍ଭ କରିବା। ଆପଣଙ୍କୁ ମୁଁ ଦେଖେଇବି ଆଦିବାସୀ ମେଳାରେ କ'ଣ ସବୁ ଏଥର ଆସିଛି ନୂଆ କରି। ତ ଏଇ ଗେଟ୍ଟି ହେଉଛି ତା'ର ଏଣ୍ଟ୍ରି ଗେଟ୍। ଆପଣଙ୍କୁ ସେ ଗେଟ୍ଟି ଯେଉଁ ଦେଖାଉଥିଲି, ସେ ହେଉଛି ଏକ୍ଜିଟ୍ ଗେଟ୍। ତ ଏପଟେ ମଧ୍ୟ ଆପଣ ଏଣ୍ଟ୍ରି କରିପାରିବେ, ସେପଟେ ମଧ୍ୟ ଆପଣ ଏଣ୍ଟ୍ରି କରିପାରିବେ। ଏଠି ଦେଖନ୍ତୁ, ଆଦିବାସୀ ହାଟରେ କେତେ ସୁନ୍ଦର ଗେଟ୍ଟେ ମଧ୍ୟ ତିଆରି କରାହେଇଛି। ତା ପାଖରେ ଦେଖନ୍ତୁ, କେତେ ଫୁଲରେ କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଚାରିପଟ ଦେଖାଉଛି। ରାତିରେ ତ ବହୁତ ସୁନ୍ଦର ଲାଗିବ। ଆଉ ଏଠାରେ ଦେଖିବେ ଆପଣ ସବୁ ଆପଣଙ୍କୁ ଗ୍ରସରୀ ଜିନିଷ ଯେତିକି ଆପଣ ଆଉ କିଚେନ୍ ଆଇଟମ୍ ଯେତିକି ଆମର ମିଳିବ। ଦେଖିପାରୁଛନ୍ତି, ମୁଗ ବିରି ଠାରୁ ଆରମ୍ଭ କରିକି ସବୁ ଜିନିଷ ଆପଣଙ୍କୁ ଏଇ ଷ୍ଟଲ୍ରେ ଆପଣ ଦେଖିବେ। ଏ ଆଦିବାସୀ ହାଟ ମଧ୍ୟରେ ଆପଣଙ୍କୁ ସବୁ ମିଳିଯିବ ଏଇସବୁ ଜିନିଷ।
ଏଇଟା କ'ଣ?
ସବୁ ସେପାରେଟ୍ ସେପାରେଟ୍ ସବୁ ବନା ହେଇଛି ଏଥର। ଆଦିବାସୀ ହାଟ ହଉ କି ଅଲଗା ଅଲଗା ସବୁ ଦେଖିବେ ଆପଣ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଇଠି ଦେଖନ୍ତୁ, ସବୁ କେମିତି ରେଟ୍ ସବୁ ପ୍ରାଇସ୍ ଲେଖା ହେଇଯାଇଛି ସବୁ ଉପରେ। 120, କେଉଁଟାରେ 80, ଏମିତି ସବୁ ଲେଖା ହେଇଯାଇଛି। ଏଠି ଦେଖନ୍ତୁ, ତା ମଧ୍ୟରେ ଗୋଟେ ମଧ୍ୟ ପିତ୍ତଳର ମଧ୍ୟ ଗୋଟେ ଷ୍ଟଲ୍ ପଡ଼ିଛି। ଚାବି ରିଙ୍ଗ ଲଗେଇବା ପାଇଁ ଏଇଟା ଛୋଟ ଛୋଟ ମୂର୍ତ୍ତି। ଆଉ ସେଠି ଦେଖ, ଡୋର୍ ହ୍ୟାଣ୍ଡେଲ୍ ସବୁ ବଢ଼ିଆ ଛୋଟ ଛୋଟ ଜିନିଷ। ଏଟା ହଳଦୀ ସବୁ 80 ଟଙ୍କା ୟାର।
ଆପଣଙ୍କୁ ମାର୍କେଟରେ 120, 110, 120, 130 ମିଳିବ।
ସେ ଖଜୁରୀ ଗୁଡ଼ ଯେଉଁ ପ୍ୟାକେଟ୍ କେତେ?
100 ଟଙ୍କା।
ଇଏ ବେସନ?
ଏଇଟା ମକା ଅଟାଟା।
ଓହୋ, ମକା ଅଟା। ଏସବୁ ଛୋଟ ଛୋଟ ବଢ଼ି। ୟା ପ୍ୟାକେଟ୍ କେତେ?
ଏଇଟା 150 ଟଙ୍କା ଅଛି, ଅଧା କେଜିଟା।
ଅଧ କେଜି 150। ଛୋଟ ଛୋଟ ଆଳୁ, ନାଲି ଆଳୁ।
ନାଲି ଆଳୁ ଖରାପ ପଡ଼ିଥିବ। ଅଧ କେଜି ଖଣ୍ଡେ ହବ।
ଏ ଷ୍ଟଲ୍ରେ ଦେଖନ୍ତୁ, ଆଳୁ ଚିପ୍ସ ଠାରୁ ଆରମ୍ଭ କରିକିରି ମୁଡ଼କି, ପାମ୍ପଡ଼, ଏସବୁ ବଢ଼ି, ଏସବୁ ଜିନିଷ ଆପଣ ଏଇ ଷ୍ଟଲ୍ରେ ପାଇବେ। ସବୁ ରହୁଛି 100 ରୁପିଜ୍, କେଉଁଟା 50 ରୁପିଜ୍, ଏମିତି ସବୁ। ଆରିସା କାକରା, ବଢ଼ି ସବୁ, ବଢ଼ି ଅଧ କିଲୋକୁ 200 ଟଙ୍କା। ଏସବୁ ଜିନିଷ ଦେଖିପାରୁଛନ୍ତି। ଫୁଲ ବଢ଼ିଠୁ ଆରମ୍ଭ କରି ବିରି ବଢ଼ି ସବୁ ରହିଛି। ପାଳୁଅ, ଯେଉଁ ଧୂପକାଠି ରହୁଛି ସବୁ ଫ୍ରେଗ୍ରେନ୍ସର 50 ରୁପିଜ୍। ଏଠି ଆଉ ଗୋଟେ ଷ୍ଟଲ୍ ଦେଖନ୍ତୁ, ଏସବୁ ଆପଣ ପାଇପାରିବେ। ଏସବୁ ଅଏଲ୍ ସବୁ ଲେଖା ହେଇଯାଇଛି ସବୁ ଏଇଠି ଦେଖିପାରୁଛନ୍ତି। ଧୂପକାଠି 50 ରୁପିଜ୍ ଆଉ ଅଲଗା ସବୁ ଅଏଲ୍ 100 ରୁପିଜ୍, 200 ରୁପିଜ୍, କେଉଁଟା କ'ଣ ସବୁ ତେଲକୁ ନେଇକିରି ସବୁ ସେମାନେ କହୁଛନ୍ତି।
ଲବଙ୍ଗ କେତେ?
ଏଠି ଦେଖନ୍ତୁ, ଆହୁରି ଏଠି ଆଦିବାସୀ ହାଟରେ ଏଠି ହରିଡ଼ା ବାହାଡ଼ା ଠୁ ଆରମ୍ଭ କରିକିରି ମୁଗ, ବିରି, ହଳଦୀ, କଞ୍ଚା ହଳଦୀ, ଆପଣ ସବୁ ଜିନିଷ ଆପଣ ଏଠି ପିଓର ପାଇଯିବେ ଭଲ ପ୍ରାଇସ୍ରେ ମଧ୍ୟ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ ଆଦିବାସୀ ଘର ସବୁ।
ଏଠି ଦେଖନ୍ତୁ, ସାଂସ୍କୃତିକ ପ୍ରୋଗ୍ରାମ ପାଇଁ କେତେ ବଡ଼ ଷ୍ଟେଜ୍ ମଧ୍ୟ କରାହେଇଛି। ଲୋକଙ୍କର ବସିବା ପାଇଁ ମଧ୍ୟ ବଢ଼ିଆ ସୁନ୍ଦର ବ୍ୟବସ୍ଥା ଅଛି। ଏଠି ରାତିରେ ପ୍ରୋଗ୍ରାମ ଆରମ୍ଭ ହେବ। ଏଠି ଲୋକମାନଙ୍କ ବସିବା ପାଇଁ ବହୁତ ସୁନ୍ଦର ସୁବିଧା କରାଯାଇଛି।
Hello. Hello, check. Hello.
ଦେଖନ୍ତୁ, କେତେ ବଡ଼ ଏରିଆରେ ବସିବା ପାଇଁ ବ୍ୟବସ୍ଥା କରାହେଇଛି।
Hello, check. Hello. Hello, check. Hello. Hello, check.
ତ ଏଠି ଦେଖନ୍ତୁ, ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟର ମଧ୍ୟ କେତେ ସୁନ୍ଦର ଭାବରେ ଗେଟ୍ ଗୋଟେ କରାହେଇଛି। ତା ମଧ୍ୟରେ ଦେଖନ୍ତୁ କେମିତି ସବୁ ଷ୍ଟଲ୍ ବସିଛି ପାଖକୁ ପାଖ। ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ ବୁଲେଇକିରି। ଏମିତି ଲୋକମାନେ ସବୁ ଷ୍ଟଲ୍ କରିକି ବସିଛନ୍ତି। ସବୁ ସେପାରେଟ୍ କରାହେଇଛି, ଦେଖିପାରୁଛନ୍ତି ଯେମିତି ଆଦିବାସୀ ଗ୍ରାମର ଗୋଟେ ମାନେ ଗେଟ୍ ଆଉ ଆଦିବାସୀ ହାଟର ଗୋଟେ ଗେଟ୍। ଏଠି ମଧ୍ୟ ଗୋଟେ ଦେଖନ୍ତୁ, ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟର ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଗେଟ୍। ତା ଭିତରେ ଏସବୁ ଜିନିଷ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ସବାଇ ଘାସରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଦେଖନ୍ତୁ ତିଆରି ହେଇଛି। ତାକୁ ସେମାନେ ସବୁ ବିକ୍ରି କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ, 100 ରୁପିଜ୍ଠୁ ଆରମ୍ଭ ହେଇକିରି 200, 300, ଏମିତିକି 500, 600, ଏମିତି ସବୁ ବିଭିନ୍ନ ପ୍ରାଇସ୍ରେ ଜିନିଷକୁ ଦେଖିକି, ସାଇଜ୍କୁ ଦେଖିକି ସେମାନେ କହୁଛନ୍ତି। ଏଠି ଲେଖା ହେଇଛି ଦେଖନ୍ତୁ, 1100 ଟଙ୍କା, ଏଇଟା 4000 ଟଙ୍କା, କପଡ଼ା ରଖିବା ବ୍ୟାଗ୍, ବାସ୍କେଟ୍। ତ ଏଠି ଦେଖନ୍ତୁ ମ୍ୟାଟ୍ ସବୁ ବସିବା ପାଇଁ।
ଏସବୁ ମ୍ୟାଟ୍ 250। ଆଉ ଏଇଟା 60 ଟଙ୍କା। ନା।
ତା ପାଖରେ ଦେଖନ୍ତୁ, ଏଠି ଗୋଟେ ପଟ୍ଟଚିତ୍ରର ଷ୍ଟଲ୍। ବିନା ଫ୍ରେମ୍ରେ ଆପଣ ୟାକୁ ନେଇକି ଘରେ ଫ୍ରେମ୍ ବନେଇକିରି ଲଗେଇ ପାରିବେ। ତ ଛୋଟ ସାଇଜ୍ 100, ବଡ଼ ସାଇଜ୍ 300, ଏମିତି ସବୁ ସାଇଜ୍ ଅନୁସାରେ ଏସବୁ ଜିନିଷ।
ବହୁତ ସୁନ୍ଦର ସୁନ୍ଦର ଅଛି।
ତାପରେ ଏଠି ଦେଖନ୍ତୁ, ବେଡ଼ସିଟ୍, ଶାଢ଼ୀ, ସୁଟ୍ କପଡ଼ା ଏସବୁ ଦେଖିପାରୁଛନ୍ତି। ଖଦିର ଜିନିଷ ସବୁ, କଟନର, ପିଓର କଟନ। ତା ପାଖରେ ଏଠି ଗୋଟେ ଦେଖନ୍ତୁ, ପଥରରେ ତିଆରି ଜିନିଷ ସବୁ ଏଇ ଷ୍ଟଲରେ ଦେଖିବାକୁ ମିଳିବ। ଏଠି ଦେଖନ୍ତୁ, ଧାନରେ ତିଆରି ହେଇଛି ଏସବୁ ଜିନିଷ ଡେକୋରେସନ୍ କରିବା ପାଇଁ ଘରେ। ଏସବୁ ଜିନିଷ ଆପଣ ଘରକୁ ନେଇପାରିବେ। କେତେ ସୁନ୍ଦର ହେଇଛି ଏସବୁ କାମ ତିଆରି ହେଇଛି, ଧାନରେ ତିଆରି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ମାଟିରେ ତିଆରି ସବୁ ଜିନିଷ ଦେଖନ୍ତୁ, କପ୍ଠୁ ଆରମ୍ଭ କରିକି ଗ୍ଲାସ୍, ବୋଟଲ ସବୁ ଜିନିଷ ଆପଣ ଏଠି ପାଇବେ। ଦେଖନ୍ତୁ, ବୁଲେଇକି ଦେଖାଇ ଦେଉଛି। ହାଣ୍ଡି, କଡ଼େଇ ସବୁ ଜିନିଷ ଆପଣ ଏଠି ମାଟିରେ ତିଆରି ଜିନିଷ। ଏ ଷ୍ଟଲଟି ଦେଖନ୍ତୁ, କାଠରେ ତିଆରି ଜିନିଷ ସବୁ ବହୁତ ସୁନ୍ଦର ସୁନ୍ଦର ୟୁନିକ୍ ପିସ୍ ଅଛି କାଠର। ଗଣେଶଙ୍କର ସବୁ ମୂର୍ତ୍ତି ବହୁତ ସୁନ୍ଦର ହେଇଛି, ପ୍ରାଇସ୍ ମଧ୍ୟ ଲେଖା ହେଇଛି।
400 ବାଡ଼ି, 400। ଓଜନ ହେଭି ଅଛି ପୁରା।
ତାପରେ ଏଠି ଦେଖନ୍ତୁ, ଝାରସୁଗୁଡ଼ାରୁ ଆସିଛନ୍ତି ଏ ଷ୍ଟଲ୍ଟି। ତ ଏଠି ସବୁ ଆପଣ ଦେଖିପାରିବେ ବ୍ଲାଉଜଠୁ ଆରମ୍ଭ କରିକିରି ଶାଢ଼ୀ ଆଉ ସୁଟ୍ କପଡ଼ା, ଏସବୁ ଜିନିଷ ଆପଣ ଏଇ ଷ୍ଟଲ୍ରେ ଦେଖିବାକୁ ପାଇବେ। ଏଠୁ ଆପଣ ମାନେ ମିଟର ହିସାବରେ କାଟିକି ମଧ୍ୟ କପଡ଼ା ନେଇପାରିବେ।